2026 ରିଖରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ଦିବ୍ୟନାରୀ ଶକ୍ତି ଜାଗରଣର ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଦିବ୍ୟତ୍ୱର ଅନୁଭବ ଏବଂ ସମାଜକୁ କିଭଳି ଦିଗ୍ଦର୍ଶନ ଦେଇପାରିବା, ସେହିଭଳି କାର୍ଯ୍ୟକ୍ରମଟି ହୋଇଥିଲା। ବିଶିଷ୍ଟ ମୁଖ୍ୟ ଅତିଥି ଭାବେ ନାରୀ ନେତ୍ରୀ ଏବଂ ବିଶିଷ୍ଟ ନାରୀ ସମାଜର ଅଧ୍ୟକ୍ଷମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ। ଏହି ନାରୀ ଜାଗରଣ କାର୍ଯ୍ୟକ୍ରମରେ ଦିବ୍ୟତ୍ୱର ଅନୁଭବ ଏବଂ ଈଶ୍ୱରୀୟ ମାର୍ଗ ସମସ୍ତକୁ ଆପଣେଇ କେମିତି ସମାଜକୁ ନାରୀ ସଶକ୍ତି ଜାଗରଣ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିହେବ ଏବଂ ସମସ୍ତଙ୍କୁ ଦିବ୍ୟ ଅନୁଭୂତି କରିହେବ, ସେ ଭାବନା ନେଇ ଏହି କାର୍ଯ୍ୟକ୍ରମର ଅନୁଶୀଳନ ହୋଇଥିଲା। ଏବଂ ଏଠାରେ ହୋଲି ଉତ୍ସବର କାର୍ଯ୍ୟକ୍ରମର ଏକ ନିଆରା ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟ ମଧ୍ୟ କରାଯାଇଥିଲା।
ଶାନ୍ତି ଏବଂ କାନ୍ତିର। ବର୍ତ୍ତମାନ ଆମେ ଆଜି ମଞ୍ଚର ଯିଏ ଉଦ୍ଘାଟିକା ଥିଲେ,
ଜେଣ୍ଟସ୍ ଭଲେଣ୍ଟିୟର କିଏ ଅଛନ୍ତି କି ଏଠି ପ୍ରେଜେଣ୍ଟ? Gents volunteer. Volunteers. ମାନେ ପ୍ରତି ସଣ୍ଡେ, ପ୍ରତି ରବିବାର ଆମର କ୍ଲାସ୍ ହୁଏ ଆଉ ନିଃଶୁଳ୍କ ହୁଏ। ସେମାନେ ଧ୍ୟାନ, ଜ୍ଞାନ, ନାଚ, ଗୀତ, ଡ୍ରଇଂ ସବୁଥିରେ ପାରଙ୍ଗମ, ସବୁ କିଛି।
ମାନଙ୍କୁ ଜୟଶ୍ରୀ
ଆଉ ସୁସ୍ମିତା ଅଲଗା ଦେଖାଯାଉନି ଆମେ।
ରାଜନନ୍ଦିନୀ, ରାଜନନ୍ଦିନୀ, ତମେ ବର୍ତ୍ତମାନ ମଞ୍ଚ ଉପରକୁ ଆସ। ଆମର କୁନି କଳାକାରକୁ ଆମେ ସମ୍ବର୍ଦ୍ଧିତ କରିବା।
अपना अपना जीवन होगा, झिलमिल सितारों का आंगन।
ପୂର୍ଣ୍ଣମୀ ଆସୁଛି, ଦୋଳ ପୂର୍ଣ୍ଣମୀ, ସେଇଥିରେ ତାର ଗୋଟେ ସେଲିବ୍ରେସନ୍ କରିବା ପାଇଁ PSSM ଯେଉଁଟା କରିଛନ୍ତି କାର୍ଯ୍ୟକ୍ରମ ଦିବ୍ୟ ନାରୀ ଶକ୍ତି ଜାଗରଣ, ଏବଂ ମୁଁ ଏଇଠି ଭାଗ ନେବା ପାଇଁ ମୁଁ ବହୁତ ସୌଭାଗ୍ୟ ମନେ କରୁଛି। ପ୍ରଥମ ତ ହେଲା ହୋଲି ପାଇଁ, ହୋଲି ସେଲିବ୍ରେସନ୍ ହେଉଛି। ହୋଲି ଗୋଟେ ଏମିତି ପର୍ବ ଯେଉଁଥିରେ ନାରୀ ପୁରୁଷ ସମସ୍ତେ ସବୁ ଦେଶ, ଜାତି, ଧର୍ମ ଭୁଲିକି ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ସବୁ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ। ଏଇଟା ଗୋଟେ ସାମାଜିକ ଉତ୍ସବ ଏବଂ ଆମର ଜଗନ୍ନାଥ ସଂସ୍କୃତିରେ ଦୋଳ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ଅଛି। ତ ସେଇ ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଉଁ ଦୋଳ ପୂର୍ଣ୍ଣିମା, ତାର ଭିତରେ ରହିଲା ଆଉ ତାର ସାମ୍ନାକୁ ଆସୁଛି ଆମର ଅନ୍ତରାଷ୍ଟ୍ରୀୟ ଆନ୍ତର୍ଜାତିକ ମହିଳା ଦିବସ ଏବଂ ତାର ଭିତରେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ରଖାହେଇଛି, ଦିବ୍ୟ ନାରୀ ଶକ୍ତି ଜାଗରଣ। ତ ନାରୀ ପାଇଁ କୌଣସି ଦିବ୍ୟ ଶକ୍ତିର ଆବଶ୍ୟକତା ନାହିଁ, ଚିହ୍ନଟ କରିବା ଆବଶ୍ୟକତା ନାହିଁ। ସେ ଜନ୍ମରୁ ହିଁ ସେ ଦିବ୍ୟ ଶକ୍ତି ନେଇକି ଜନ୍ମ ନିଅନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ସେ ନାରୀମାନେ ଆମେ ନିଜେ ଭୁଲି ଯାଉ ଆମର ସମାଜରେ କ'ଣ ପାଇଁ ଜନ୍ମ ହେଇଛି। ଆଧ୍ୟାତ୍ମିକତା ଭିତରେ ଆମେ କେବେ ବି ଖୋଜିବାକୁ ଚେଷ୍ଟା କରୁନୁ। ଆମେ ସବୁବେଳେ ଏଇ ଉପଭୋଗର ସାମଗ୍ରୀ ଏଇସବୁ ଥରେ ଘର ଜଞ୍ଜାଳ ଭିତରେ ମାତି ହେଇକି ରହିଯାଉ। ତ ସେଇଥିରେ ନାରୀମାନେ କେମିତି ସମାଜରେ କେମିତି ଆଧ୍ୟାତ୍ମିକତାକୁ ଗ୍ରହଣ କରିକି କେମିତି ସମାଜରେ ଗୋଟେ ଭଲ ମଣିଷକୁ ଜନ୍ମ ଦେଇକି ଭଲ ସମାଜର ସୃଷ୍ଟି କରିପାରିବ ଏବଂ ବିଭିନ୍ନ ବର୍ଗର ଲେଖିକା ସଂଘଠୁ ଆରମ୍ଭ କରି ଓମ୍ ଶାନ୍ତିର ଆମର ସବୁ ସିଷ୍ଟରମାନେ, ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତେ ଯେ ଯାହା ବକ୍ତୃତ୍ୱ କହିଛନ୍ତି, ସମସ୍ତେ ଗୋଟେ ବାର୍ତ୍ତା ଦେଇଛନ୍ତି, ୟୁନିଭର୍ସାଲ ଲଭ୍। ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା ଆଉ ସମସ୍ତେ ମିଶିକି ଏଇ ବ୍ରହ୍ମାଣ୍ଡରେ କେମିତି ଭଲସେ ରହିବା। ତ ମୋର ବି ଗୋଟେ ବାର୍ତ୍ତା ରହିବ ଯେ ଆମର ଯେମିତି ଜଗନ୍ନାଥ ପ୍ରଭୁ ଜଗତଙ୍କର ନାଥ ଏବଂ ସମସ୍ତଙ୍କୁ ଆପଣେଇ ନେଇଛନ୍ତି, ସେମିତି ଆମେ ତାଙ୍କର ଭକ୍ତ ହେଇକି ସେଇ ଭାବନାରେ, ସେଇ ଭାବରେ ସମସ୍ତେ ଏକାଠି ରହିକି ଆମେ ବହୁତ ଭଲ ପାଇକି ସମସ୍ତଙ୍କୁ ପରସ୍ପର ଭଲ ପାଇକି ରହିବା ଏବଂ ନାରୀକୁ ସମ୍ମାନ ଦେବା। ଯଦି ଆମେ ଯେଉଁ ସମାଜ ନାରୀକୁ ସମ୍ମାନ ଦିଏନି, ସେଇ ସମାଜର କେତେ କ୍ଷତି ହୁଏ ସେଇଟା ଆମେ ଜାଣିଛୁ। ତ ନାରୀକୁ ସମ୍ମାନ ଦେବା, ତାହେଲେ ଦେଖିବା ଆମ ନାରୀ ବିରୁଦ୍ଧରେ ହେଇଥିବା ହିଂସା ଅପରାଧ ବି କମିଯିବ।
ସଭାପତି। ଆଜି ଏଠି ଗୋଟେ ଚମତ୍କାର ଉତ୍ସବର ଆୟୋଜନ କରାହେଇଛି, ଦିବ୍ୟ ନାରୀ ଶକ୍ତି ଜାଗରଣ ଉତ୍ସବ। ଜାଗରଣ ସବୁବେଳେ ଉତ୍ତିଷ୍ଠତି ଜାଗ୍ରତ, ସବୁବେଳେ ଜାଗ୍ରତ କରାଇବ, ସଚେତନ କରାଇବ। ନାରୀ ଭିତରେ, ପୁରୁଷ ଭିତରେ, ସମସ୍ତଙ୍କ ଭିତରେ ଯେଉଁ ଶକ୍ତି ରହିଛି, ପୁଣି ଯେଉଁ ଦିବ୍ୟ ଶକ୍ତି ରହିଛି, ତାକୁ ଜାଣିବା ପାଇଁ ଏହାର ଆୟୋଜନ ଯୋଗ ମାଧ୍ୟମରେ, ସମୟାନୁବର୍ତ୍ତିତା ମାଧ୍ୟମରେ, ଶୃଙ୍ଖଳା ମାଧ୍ୟମରେ, ପିତାମାତାଙ୍କୁ ଭକ୍ତି ମାଧ୍ୟମରେ, ଶିକ୍ଷକମାନଙ୍କୁ ଭକ୍ତି ମାଧ୍ୟମରେ, ଅଧ୍ୟୟନ ମାଧ୍ୟମରେ, ସାଧନା ମାଧ୍ୟମରେ କେମିତି ଭାବରେ ନିଜର ଶକ୍ତିକୁ ଜାଗ୍ରତ କରିପାରିବ, ସେଇ କଥା ଏଠାରେ ଆଲୋଚନା କରାଯାଉଛି। ଗୋଟେ ସୁନ୍ଦର ବୃତ୍ତଚିତ୍ର ସେମାନେ ଦେଖେଇଛନ୍ତି, ଯେଉଁଟାକି ଯୋଗ ସାଧନା ବଳରେ କେମିତି କସ୍ମିକ୍ ଏନର୍ଜିକୁ ଆମେ ନିଜ ଭିତରକୁ ଆଣିପାରିବା ଏବଂ ନିଦ୍ରା ମଧ୍ୟ ଆମକୁ ଶକ୍ତି ଦିଏ, ଧ୍ୟାନ ଆମକୁ ଶକ୍ତି ଦିଏ, ସେଇ ବିଷୟରେ ସବୁ ଏଠାରେ ଆଲୋଚନା କରାଯାଉଛି। ଆଉ ମହିଳାମାନଙ୍କୁ ସବୁ ଡକାଯାଇଛି, ବିଭିନ୍ନ ଅନୁଷ୍ଠାନର ନାରୀମାନଙ୍କୁ ଡକାଯାଇଛି। ସେମାନେ କିଭଳି ଭାବରେ ଏହି ଶକ୍ତିକୁ ଆୟତ୍ତ କରିଛନ୍ତି ଏବଂ ଆଗେଇ ଚାଲିଛନ୍ତି, ସେ ବିଷୟରେ ଏଠାରେ ଆଲୋଚନା ହେଲା। ମୁଁ ଏହି ଅନୁଷ୍ଠାନକୁ, ଏମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସମାଜର ଏଭଳି ଉଚିତ କାମ କରୁ। ସେ।